Hello guys, welcome back to my channel. ତ ଗାଇସ୍, ଆମେ ଆଜି ପଳେଇ ଆସିଛୁ ଜିନ୍ଦଲ ପ୍ଲାଣ୍ଟ ମାଲ ଖାଲି କରିବାକୁ। ଗାଇସ୍, ଆମେ କାଶିଆରୁ ଆଇରନ୍ ନେଇକି ଆସିଛୁ। ତ ଗାଇସ୍, ଦେଖେଇ ଦେଉଛି ମୁଁ ଆଜି ଆପଣଙ୍କୁ ଜିନ୍ଦଲ ଯେଉଁ ପାର୍କିଂଟା ଅଛି। ତ ଗାଇସ୍, କେତେ ଗାଡ଼ି ରହୁଛନ୍ତି, ତ ଗାଇସ୍, ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଗାଇସ୍, ଏବେ ଗାଡ଼ି ବନେଟ୍ ଉପରୁ ଚଢ଼ିବା। ତ ଗାଇସ୍, ଏପଟେ ଡୋର୍ ଦେଇ ଚଢ଼ିବାକୁ ପଡ଼ିବ ଆମକୁ। ଗାଇସ୍, ଚଢ଼ି ଯାଉ ଟିକେ ଉପରକୁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଜିନ୍ଦଲ ପାର୍କିଂଟା ଆମର। ତ ଗାଇସ୍, ସେଇଟା ଆମର ଗାଡ଼ିରେ ଆଇରନ୍ ଲୋଡ଼ ହେଇଛି। ତ ସେଇ ଗୋଟେ ଏଇପଟେ ହେଇକି ସିଧା ଯିବାକୁ ପଡ଼ିବ। ସେଇଟା ଯେଉଁ ନିଆଁ ଜଳୁଛି ଏପଟେ, ତ ଗାଇସ୍, ସେଇଠିକି ଆମର ମାଲ ଖାଲି ହେବ। ତ ଗାଇସ୍, ସେଠି ପହଞ୍ଚିଲା ବେଳକୁ ଆମର 2-3 ଦିନ ହେଇଯିବ। ତ ଗାଇସ୍, 2-3 ଦିନ ହେଇଯିବ। ସେଇଠି ରହିଲା ବେଳକୁ କେମିତି ଲାଗୁଛି? ଗାଇସ୍, ସେଇଟା ଆମର ଗାଡ଼ି ହେଲା ସେଇଟାର ମେନ୍ ରୋଡ଼ ସେଇଆଡ଼େ ଅଛି। ଜୁମ୍ କରି ଟିକେ ଦେଖେଇ ଦେଉଛି କେତେ ଗାଡ଼ି ଅଛି ସେଇ ପଛଆଡ଼େ। ତ ଗାଇସ୍, କାଲି ଆମେ ସେଇ ପଛଆଡ଼େ ଟାୱାର ଖଣ୍ଡି ଯେଉଁ ଅଛି ସେଇଆଡ଼େ ଥିଲୁ। ତ ଗାଇସ୍, ସେପଟୁ ଆମେ ଆସିକି ଏବେ ପହଞ୍ଚିଛୁ ଜଷ୍ଟ ପାର୍କିଂରେ। ତ ଆମ ଡ୍ରାଇଭର ଯାଇଛି ଗାଡ଼ି ପେପର କ୍ଲିୟର କରିବାକୁ। ସୋ ଦେଖିଦିଅନ୍ତୁ କେତେ ଗାଡ଼ି ଅଛି ଏଠି। ତ ସେଇପଟେ ସିଧା ବାହାରିବୁ ଆମେ, ସିଧା ସେଇପଟେ ସେଇଆଡ଼େ ଯିବୁ। ତ ଗାଇସ୍, କେହି ବି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ସେମିତି ଛୋଟ ଛୋଟ ଭ୍ଲଗ୍ ଦେଖିବା ପାଇଁ। ତ ଗାଇସ୍, କାଲି ମୁଁ ଆପଣଙ୍କୁ ଦେଖେଇବି ଜିନ୍ଦଲ ପ୍ଲାଣ୍ଟ। ଗାଇସ୍, ରହିଲି ଏବେ, ବାଏ।